ଓମ୍ ସାଇରାମ। ଏ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କୁ ମୋର ପ୍ରଣାମ। ଆଶା କରୁଛି ସମସ୍ତେ ଭଲରେ ଥିବେ। ବାବାଙ୍କର ଅନୁଭୂତି କିଛି ସଦସ୍ୟ ଆମ ସହିତ ଉପସ୍ଥାପନା କଲେ, ବହୁତ ଭଲ ଲାଗିଲା। ଯେମିତିକି ଆମର ମ୍ୟାଡ଼ାମ୍ କହିଲେ କି ବାବାଙ୍କ ଅନୁଭୂତି ପାଇବା ପାଇଁ ହେଲେ ଆମେ କିଛି ନୁହଁ। ବାବାଙ୍କ ଅନୁଭୂତି ପାଇବା ପାଇଁ ହେଲେ ଆମକୁ ତାଙ୍କ ଭାବରେ ଲୀନ ହେବାକୁ ପଡ଼ିବ, ଆମକୁ ତାଙ୍କ ପାଖରେ ସମର୍ପି କରିବାକୁ ପଡ଼ିବ, ତାପରେ ଆମେ ବାବାଙ୍କର ଅନୁଭୂତି ପାଇପାରିବା। ଆମେ ଛାର ମଣିଷ, ଖାଲି ବାବାଙ୍କର ସ୍ପର୍ଶ ଆମ ଦେହରେ ଟିକେ ବାଜୁଛି, ଆମେ ସେଇଟା ଅନୁଭବ କରିପାରୁଛନ୍ତି। ମୋର ସେମିତି କିଛି ଖାସ୍ ଅନୁଭୂତି ନାହିଁ, କିନ୍ତୁ ମୁଁ ସତ କଥା କହିବାକୁ ଯାଉଛି। ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, କିନ୍ତୁ କେବେ କେଉଁ ମନ୍ଦିର ଯାଇନଥିଲି। ମୁଁ ଯେହେତୁ ଭଦ୍ରକର ରହୁଛି, ମୁଁ ଭଦ୍ରକରେ, ତ ଘର ପାଖରେ ଆମର ବାବା ଆଖଣ୍ଡଳମଣି ଆରଡ଼ି, ଆପଣ ସମସ୍ତେ ମାନେ ଜାଣିଥିବେ ସେଇ ଜାଗାର ନାଁ। ତ ସେଇଠିକି ମୁଁ କେତେବେଳେ ଯାଇଛି, ପ୍ରାୟ ହୁଏତ ଯେହେତୁ ଘର ପାଖରେ ମୁଁ ସେଇଠି କେତେବେଳେ ବୁଲିବାକୁ ଯାଇଛି, କିନ୍ତୁ ତାପରେ ମୁଁ କୌଣସି ମନ୍ଦିର ଯାଇନଥିଲି। ମନେ ପଡ଼ୁଛି ମୋର ଗୋଟିଏ କଥା, ଯେଉଁଟାକି 2014 ମସିହା, ସେଇ ସମୟରେ ମୁଁ ଭୁବନେଶ୍ୱରରେ ହୋଟେଲ ମ୍ୟାନେଜମେଣ୍ଟ କରୁଥାଏ। ତ ଆମ ସିନିୟର ଜଣେ ଥାଆନ୍ତି, ତାଙ୍କ ପାଖକୁ କଲ୍ ଆସିଲା କି ଢେଙ୍କାନାଳରେ ଯେଉଁ ସାଇ ମନ୍ଦିର ଅଛି, କାଇମାଟି ସେ ଯେଉଁ ଏରିଆ ଅଛି, ସେଇ ଏରିଆରେ ଫେବୃଆରୀ ମାସ 21, 22 ମହୋତ୍ସବ ହୁଏ ସାଇବାବାଙ୍କର। ଆଉ ସେଠିକି ବହୁତ ଭକ୍ତ ଆସନ୍ତି, ଯେମିତିକି ଆପଣଙ୍କର ମହାରାଷ୍ଟ୍ରରୁ ଆସନ୍ତି, ହାଇଦ୍ରାବାଦରୁ ଆସନ୍ତି, ବାଙ୍ଗଲୋରରୁ ଆସନ୍ତି, କର୍ଣ୍ଣାଟକରୁ ଆସନ୍ତି, ବହୁତ ସାରା ଭକ୍ତ ଆସନ୍ତି। ତ ସେମାନଙ୍କୁ ସେବା ଯୋଗାଇବା ପାଇଁ, ଯେହେତୁ ଆମେ ହେଉଛନ୍ତି ହୋଟେଲ ମ୍ୟାନେଜମେଣ୍ଟର ଛାତ୍ର, ଆମେ ସେଠି ଯାଇକି ସେବା ଯୋଗାଇବା ପାଇଁ, ସେଥିପାଇଁ ଆମକୁ ସିନିୟର କହିଲେ କି ସେଠି ଯିବାକୁ ପଡ଼ିବ। ତ ମୁଁ ଖୁସି ହେଇଗଲି, କହିଲି ଠିକ୍ ଅଛି, ସାଇବାବାଙ୍କ ମନ୍ଦିର ଯିବାକୁ ପଡ଼ିବ। ଆଜ୍ଞା, ଯେତେବେଳେ ଯାଇକି ଆମେ ପହଞ୍ଚିଲୁ, ଆମର 7-8 ଦିନର ରହିବାର ବ୍ୟବସ୍ଥା ଥିଲା, ଆଉ ଭକ୍ତମାନଙ୍କୁ ସମସ୍ତଙ୍କୁ ସେବା ଯୋଗାଇବା ପାଇଁ, ଯାହାର ପାଣି ଦରକାର ହେବ କି ଶୋଇବା ପାଇଁ ଯାହା ବି ତାଙ୍କର ସାମଗ୍ରୀ ଦରକାର ହେବ, ଆମେ ଭଲସେ ତାଙ୍କୁ ଆରେଞ୍ଜମେଣ୍ଟ କରିବା ପାଇଁ ସେଠି ଯାଇଥିଲୁ। ଆଉ ଯେତେବେଳେ ଯାଇକି ସେଠି ପହଞ୍ଚିଗଲି, 7-8 ଦିନର ରହିବାର ଯେଉଁ ବ୍ୟବସ୍ଥା ଥିଲା, ତାପରେ ବାବାଙ୍କର ପ୍ରତି ସନ୍ଧ୍ୟାରେ ଆଳତି ହେବା ଆଉ ଭଜନ କୀର୍ତ୍ତନ ହେବା, ଏତେ ଘମାଘମ ଯେଉଁ ଭକ୍ତମାନଙ୍କର ଭିଡ଼ ଲାଗିଥିଲା ସେ ଉତ୍ସବରେ ଆଜ୍ଞା, ସେଇଗୁଡ଼ାକ ସବୁ ଦେଖିକି ମୁଁ ବୁଝିପାରିଲିନି, ମାନେ ମୋ ଭିତରୁ ଗୋଟେ ଭାବ ଜାଗ୍ରତ ହେଲା। ଆଉ ମୁଁ ସେଇଦିନ ଠାରୁ ସାଇବାବାଙ୍କୁ ଏତେ ଭଲ ପାଇ ବସିଲି, ମାନେ ଏତେ ଭାବରେ ବିହ୍ୱଳ ହେଇଗଲି, ଯେଉଁଠି ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୋତେ ଟାଇମ୍ ମିଳେ, ବାବାଙ୍କ ସହିତ ମୁଁ ବାବାଙ୍କ ପ୍ରାର୍ଥନା, ବାବାଙ୍କ ସହିତ କେମିତି ମାନେ ଭାବ ପ୍ରଦାନ କରିବି, ସେଇ କଥା ମୁଁ ଭାବେ। ତ ତାପରେ ପରେ ସେଇ ବର୍ଷ ମୋ ପାଇଁ ଏତେ ଭଲ ଥିଲା। ବର୍ଷର ଆରମ୍ଭ ଫେବୃଆରୀ ମାସ, ଜାନୁଆରୀ ଫେବୃଆରୀ ମାସରେ ମୁଁ ଯାଇଥିଲି ଢେଙ୍କାନାଳ ସାଇ ମନ୍ଦିରଙ୍କର। ଏତେ ବଢ଼ିଆ ଲାଗିଲା, ସେଇ ଯେଉଁ ପରିବେଶ ଥିଲା, ଏତେ ବଢ଼ିଆ ମୋତେ ଲାଗିଲା। ସେଇ ବର୍ଷଟା ମୋ ପାଇଁ ସବୁଠାରୁ ଭଲଦାୟକ ଥିଲା। ତାପରେ ପରେ 2-3 ମାସ ପରେ ପୁଣି ନବକଳେବର ଆରମ୍ଭ ହେଲା, ପୁଣି ଜଗନ୍ନାଥଙ୍କର ଦର୍ଶନ ମିଳିଲା। ମୁଁ ପ୍ରଥମ ଥର, ମାନେ ମୋ ଜୀବନରେ ପ୍ରଥମ ଥର ମୁଁ ପ୍ରଥମେ ସାଇବାବାଙ୍କୁ ଦେଖା କଲି, ତାଙ୍କ ମନ୍ଦିର ଗଲି। ତାପରେ ପରେ ସେଇ ବର୍ଷ ମୁଁ ଜଗନ୍ନାଥଙ୍କୁ ଦେଖା କଲି ବାବାଙ୍କ କୃପାରୁ। ତ ମୋତେ ବହୁତ ଭଲ ଲାଗିଲା। ସେମିତି କିଛି ମାନେ ଏତେ ଭଲ ପାଇବା ମୋ ହେଇଗଲା। ତାପରେ ମୁଁ ଏବେ ଦୁବାଇରେ ଅଛି। ଦୁବାଇରେ ମୁଁ ସବୁବେଳେ ଖୋଜେ କେଉଁଠି ମନ୍ଦିର ଥିବ ଯିବି। ଠାକୁରଙ୍କର ଏମିତି ଲୀଳା, ଏମିତି ଦୟା, ଏଇଠି ପାଖରେ ଆମ ଘର ପାଖରୁ, ମୋ ରୁମ୍ ଠାରୁ ବେଶୀ ଦୂର ବି ନୁହଁ, ସାଇ ମନ୍ଦିର ଅଛି। ପ୍ରତ୍ୟେକ ସନ୍ଧ୍ୟା 6:30 ବେଳେ ମୁଁ ଯାଇକି ସେଇଠି ପହଞ୍ଚିଯାଏ। ଆଳତି ହୁଏ, ଆଉ ଆଳତି ଏତେ ଭଲ ଲାଗେ ମୋତେ, ମୁଁ ସବୁଦିନ, ମୁଁ ଯେତେବେଳେ ମୋତେ ଟାଇମ୍ ମିଳେ, ସମୟ ପୂର୍ବରୁ ମୁଁ ଯାଇକି ପହଞ୍ଚିଯାଏ। ଆଳତି ମିନିମମ୍ 15-20 ମିନିଟ୍ ହୁଏ ସେଠି। ଏତେ ମଜା ଲାଗେ, ଭାବ ବିହ୍ୱଳରେ ଏତେ ବଢ଼ିଆ ଲାଗେ ଏ ଜିନିଷ। ସତରେ ମୁଁ ଏଇ ଜିନିଷଟା ଆଜି ପାଇଲି ବୋଲି ଜାଣିପାରିଲି କି ବାବାଙ୍କର ପ୍ରତି ଯେଉଁ ଆକର୍ଷଣ ଆମର ଅଛି, ବହୁତ ବଢ଼ିଆ। ବାବାଙ୍କ ହାତ ଯେଉଁ ଆଶୀର୍ବାଦ ଆମ ଉପରେ ଅଛି, ସବୁବେଳେ ସବୁବେଳେ ରହିବ। ଆଉ ଗୋଟେ ଜିନିଷ, ମୁଁ ଯେତେବେଳେ ସାଇ ମନ୍ଦିରରୁ ଆସିଲି ଢେଙ୍କାନାଳରୁ, ଗୋଟେ ଜିନିଷ ଶିଖିଗଲି, ଜୀବନରେ କିଛି ଲୋଭ କରିବା ଦରକାର ନାହିଁ। ସବୁବେଳେ ନିଜେ ବାବା ଯେତିକି ଦେଇଛନ୍ତି ସେତିକିରେ ଖୁସି ରହିବାକୁ ପଡ଼ିବ। ଏବେ ବି ମୋତେ ବାବା ଯେତିକି ଦେଇଛନ୍ତି, ମୁଁ ବହୁତ ଖୁସି। ସମସ୍ତଙ୍କୁ ଏମିତି ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ସେଇ ସମୟରେ ଢେଙ୍କାନାଳରୁ ଫେରିବା ପରେ ପରେ ମୁଁ ଏତେ ସାଇ ବାବାଙ୍କ ପ୍ରତି ଏତେ ମୋର ଭାବପ୍ରବଣତା ବଢ଼ି ଯାଇଥିଲା। ମୁଁ ଆଜ୍ଞା ଗୀତ ଗାଇବାକୁ ଭଲ ପାଏ। ତାପରେ ମୁଁ ନିଜେ ଗୋଟେ ଗୀତ ଲେଖିଲି।
ମୁଁ କହିଲି ବାବାଙ୍କ ବିଷୟରେ ମୋତେ ଏତେ ଭଲ ଲାଗୁଛି, ମୁଁ ଗୋଟେ ଗୀତ ଲେଖିବି, ଯେଉଁଟାକି ନିଜେ ମୁଁ ଗୀତ ଲେଖିଲି, ନିଜେ ସ୍ୱର ଦେଲି, ଭଲ ଲାଗିଲା। ଯେଉଁଟାକି ମୁଁ ପ୍ରଥମ ଥର ଆପଣମାନଙ୍କ ପାଖକୁ ପଠେଇଥିଲି, ସେଇଟା ମୁଁ ନିଜେ ହିଁ ଗାଇଥିଲି। ସେ ଗୀତଟା ଥିଲା, ବିଭୂତି ତୁମର ଦେଲା ଯେ ଶକତି, ଚଲା ପଥ ମୋର ହେଲା ଯେ ମୁକତି, ତୁମ ନାମ ଗାଉଥିବି ମୁଁ ଏମିତି, ଜୟ ଜୟ ସାଇ ଓମ୍ ସାଇ, ଜୟ ଜୟ ସାଇ ଓମ୍ ସାଇ। ସେ ଗୀତଟା ମୋତେ ଏତେ ଭଲ ଲାଗିଲା, ମୁଁ ଯେଉଁଠି ବି ଯେତେବେଳେ ମୋତେ କିଏ କହନ୍ତି ଗୀତ ଗାଇବା ପାଇଁ, ମୁଁ ପ୍ରଥମେ ଏଇ ଗୀତଟା ଗାଏ। ମୋତେ ଏତେ ଭଲ ଲାଗିଲା ସେ ଗୀତଟା। ଆଉ ସବୁବେଳେ ଆପଣଙ୍କ ମନରେ ଭକ୍ତି ଥାଉ କି ଭାବ ଥାଉ, ଯେତେବେଳେ ଆପଣଙ୍କୁ ସମୟ ମିଳୁଛି ବାବାଙ୍କ ନାଁ ନିଅନ୍ତୁ। ଇଏ ତ କର୍ମମୟ ଜୀବନ, କର୍ମର ଜଞ୍ଜାଳରେ ସମସ୍ତେ ଲିପ୍ତ ହେଇକି ଅଛନ୍ତି, ବ୍ୟସ୍ତବହୁଳ ଜୀବନ, କ'ଣ କରିବା? ଯେତେବେଳେ ଯାହାକୁ ଟାଇମ୍ ମିଳୁଛି ବାବାଙ୍କ ନାଁ ନିଅନ୍ତୁ। ଆଉ ଗୋଟେ ଜିନିଷ, କେବେ ପରର ଯେଉଁ କ୍ଷତି କରିବା କଥା ଭାବୁଥିବେ ଯଦି, ଜମା ବି ଆପଣ ଭାବନ୍ତୁନି। ସବୁବେଳେ ବାବାଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯାହା ବି ଅସୁବିଧା ସୁବିଧା ଆସିବ, ବାବା ଦେଖିବେ ସବୁ କ୍ଷେତ୍ରରେ ଆପଣଙ୍କର ସାହା ହେବେ। ଆପଣ ଖାଲି ସତ୍ ମାର୍ଗରେ ରୁହନ୍ତୁ, ସତ୍ ପଥରେ ରୁହନ୍ତୁ, ଦେଖିବେ ସବୁ ଜିନିଷ। ଲୋଭ କରିବା କିଛି ଦରକାର ନାହିଁ, ଯାହା ବି ମିଳୁଛି ସେତିକିରେ ଖୁସି ହେଇଯାଆନ୍ତୁ। କେହି ବି କେବେ ଉପାସ ରହିବେନି ଯେ ପର୍ଯ୍ୟନ୍ତ ଏ ଦୁନିଆରେ ସାଇବାବା ଅଛନ୍ତି। ବାବାଙ୍କର ଏଇଭଳି ବହୁତ କଥା ମୁଁ ଶୁଣୁଛି ସମସ୍ତଙ୍କ ପାଖରୁ, ମୋତେ ବି ବହୁତ ଭଲ ଲାଗୁଛି। ସତରେ ସାଇବାବା ବହୁତ କିଛି ମୋ ପାଇଁ ଦେଇଛନ୍ତି। ହଁ, ନିକଟରେ ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ଗୋଡ଼ ଭାଙ୍ଗି ଯାଇଥିଲା, ବହୁତ ବ୍ୟସ୍ତ ବ୍ୟବହୃତ ହେଇଯାଇଥିଲି। ସେଇ ସମୟରେ ବାବାଙ୍କୁ ଡାକିଲି, ପ୍ରଭୁ ମୋ ବାପାଙ୍କୁ ଭଲ କରିଦିଅ, ବାପାଙ୍କୁ ଭଲ କରିଦିଅ। ଏମିତି କହି କହି ମୁଁ ଏଇ ବର୍ଷ ଯାଇଥିଲି ଘରକୁ, ବାପା ସୁସ୍ଥ ହେଇଗଲେଣି, ଚାଲୁଛନ୍ତି, ଆଖି ବି ଅପରେସନ୍ ତାଙ୍କର ହେଲା। ଏବେ ସବୁ ମୁଁ ଯେତେବେଳେ ଯେତେବେଳେ ମୋର ଦୁଃଖ ସୁଖରେ ହଉ, ମୁଁ ପ୍ରଥମେ ବାବାଙ୍କର ନାଁ ନେଉଛି। ଆଉ ଆମର ପଣ୍ଡା ନନା ଯିଏ ଶିବପ୍ରସାଦ ପଣ୍ଡା, ତାଙ୍କୁ ମୁଁ thank you ଜଣାଉଛି, କାହିଁକିନା ସକାଳୁ ସନ୍ଧ୍ୟାବେଳେ ସବୁବେଳେ ତାଙ୍କର ଯେଉଁ ସାଇଙ୍କର ଯେଉଁ ମେସେଜ୍ ଆସେ, ମୁଁ ଏତିକି ବହୁତ ଖୁସି ହେଇଯାଏ। ଫୋନ୍ ପ୍ରଥମେ ସକାଳୁ ଉଠୁ ଉଠୁ ଫୋନ୍ ଖୋଲୁ ଖୋଲୁ ବାବାଙ୍କର ମୁହଁଟା ମୋତେ ଦିଖେ, ଆଉ ତାଙ୍କର ଡିଟେଲ୍ସ ଯେଉଁ ସବୁ ପଠେଇଥାନ୍ତି ସାଇ ଅନୁଭୂତି, ମୋତେ ବହୁତ ଭଲ ଲାଗେ। ମୁଁ ଏମିତି ଆଶା କରୁଛି ସବୁଦିନ ଏମିତି ସକାଳର ମୋର ଆରମ୍ଭ ହଉ ବାବାଙ୍କ ନାଁରେ, ଆଉ ଶେଷ ବି ହଉ ବାବାଙ୍କ ନାଁରେ। ଜୟ ସାଇରାମ, ଜୟ ସାଇରାମ। ସମୟ ଅଭାବରୁ ବେଶୀ କିଛି ଆପଣଙ୍କୁ କହିପାରୁନି, ଧନ୍ୟବାଦ। ଆଶା କରୁଛି ସମସ୍ତେ ମଧ୍ୟ ଏମିତି ଆପଣଙ୍କର ଅନୁଭୂତି ହଉ ବା କିଛି ସ୍ମୃତି ହଉ ବା କିଛି ବାବାଙ୍କର ଲୀଳା ଯଦି ଜାଣିଛନ୍ତି, ଶୁଣିଲେ ମୋତେ ବି ବହୁତ ଭଲ ଲାଗିବ। ଧନ୍ୟବାଦ।